ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖୁଛନ୍ତି, ମୁଁ ଜାଣିପାରୁଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 9:30। ଆମେ ବର୍ତ୍ତମାନ ପାଇଁ ଅନିତାଙ୍କର ମାମୁଁ ଘରକୁ ଯିବା। ଦେଖନ୍ତୁ, ଅନିତା ବି ରେଡ଼ି, ମୁଁ ବି ରେଡ଼ି। ଆଉ ଚାଲନ୍ତୁ, ମାମୁଁ ଘର ଟିକେ ଆଜି ମଜାମସ୍ତି କରିବା ଆଉ ଦେଖିବା ତାଙ୍କ ମାମୁଁ ସବୁ କେହି କେହି ଲୋକ ସବୁ ଅଛନ୍ତି। ଆମେ ସମସ୍ତେ ଚିହ୍ନିବା, ଜାଣିବା ଆଉ ଖାଇବା ପିଇବା ଦେଖିବା ପାଇଁ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଟିକେ ଦେଖିବା, ବୁଲିବା କ'ଣ କେମିତି ଆଜି ହେଉଛି।
Let's go.
ଦେଖନ୍ତୁ, ସକାଳୁ ଜଳଖିଆ ମଧ୍ୟ ପଳେଇ ଆସିଛି। ସକାଳ ଜଳଖିଆରେ ଆମର ରୁଟି ଆସିଛି, କ୍ଷୀର ଏବଂ ମିଠା ଦୁଇଟା ଆସିଛି। ତ ଏତିକି ଟିକେ ଖାଇନେବା, ହାଲକା ଖାଇନେବା। ହାଲକା ଖାଇ ନେଇକି ଆମେ ଯିବା ଅନିତା ମାମୁଁ ଘରକୁ। ତାଙ୍କୁ ସେଠି ବି ମନ ଖାଇବା ପିଇବା କରିଥିବେ, ତ ତେଣୁକରି ଆମେ ସେଠି ବି ଖାଇବା। ତ ଆଜି ଆମେ ଏଠି ଟିକେ ଅଳ୍ପ ଖାଇଦେଇକି ପଳେଇବା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆପଣମାନେ, ଅନିତା ଗାଡ଼ି ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି। ଫାର୍ଷ୍ଟ ଟାଇମ୍ ଅନିତା ଆଜି ଗାଡ଼ି ଚଲାଉଛନ୍ତି, ମୁଁ ଆଜି ତାଙ୍କ ପଛରେ ବସିଛି। ତ ତାଙ୍କର ବି ଇଚ୍ଛା ଥିଲା, ମୁଁ ଗାଡ଼ି ଚଲେଇକି ଟିକେ ଯିବି ଆଉ ତମ ପଛରେ ବସିବ। ତେଣୁ ସେଇ ଇଚ୍ଛା ମୁଁ ତାଙ୍କର ଆଜି ପୂରଣ କରିଦେଇଛି। ଆପଣ ଦେଖିପାରୁଥିବେ, ଆଉ ସେ ଭଲ ଗାଡ଼ି ମଧ୍ୟ ଚଲାଉଛନ୍ତି। ଚାଲୁ, ଆପଣମାନେ ଦେଖିପାରୁଥିବେ, ଅନିତା କଥା ଖୁବ୍ ଭଲ ଭାବରେ ଗାଡ଼ିଟା ଚଲେଇ ପାରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଚାଲିଛି ଗାଡ଼ି। ଦେଖନ୍ତୁ, ମାମୁଁ ଘରୁ ଆସିକି ପହଞ୍ଚି ସାରିଲା ପରେ, ପଣା ପିଇ ସାରିଲା ପରେ, ଦେଖନ୍ତୁ, ପୁରା ଜଳଖିଆ ବହୁତ ପରିମାଣରେ ପଳେଇ ଆସିଛି। ଆଉ ଖରାଦିନ ଯେହେତୁ, ତେତଡ଼ ଜଳଖିଆ ତ ମୋତେ କାଇଁ ଲାଗୁନି ଖାଇଲା ଭଳିଆ। ଦେଖନ୍ତୁ, ଆମର ଲିପ୍ସା ବି ପଳେଇ ଆସିଛି। ଏଠି ତ ଅନିତା ବସିଛି, ଏଠି ମୁଁ ବସିଛୁ। ସବୁ ମିଶିକି ଟିକେ ଜଳଖିଆ ଖାଇଦେବା। ଜଳଖିଆ ଖାଇସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି ଗୋଟେ ବେଳେ ବିଲ୍ କ'ଣ ହେଇଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଆମର ସବୁ ତିନିଟାଙ୍କ ଛୁଆ ସବୁ ପଳେଇ ଆସିଛନ୍ତି। ଇଏ ହେଉଛି ଆମର ଆଦି, ଏ ମଝିଟା ହେଉଛି ଆମର ଶିବାନୀ, ଇଏ ହେଉଛି ଆମର କୁନି ଝିଅ ହେଉଛି ଲିପ୍ସା। ବର୍ତ୍ତମାନ ପାଇଁ ସେ କହିଲେ, ଚାଲ ଭାଇ, ଆଜି ଆମେ କ୍ୟାରମ୍ ଟିକେ ଖେଳିବା। ଦେଖନ୍ତୁ, କ୍ୟାରମ୍ ବୋର୍ଡ଼ ବି ଆଣିକି ପକେଇଛନ୍ତି। ଆମେ ଏବେ ଟିକେ କ୍ୟାରମ୍ ଖେଳିବା।
କହୁଛୁ ମୋ ରୂପ ତ ଏମିତି କାହିଁକି ମତେ ଫଟୋ ଉଠଉଛ?
ବର୍ତ୍ତମାନ ପାଇଁ ଆମର ଏଇ ଗୋରି ଆଇ ଆସି ପହଞ୍ଚିଛନ୍ତି। ତ ଇଏ ହେଉଛି ତାଙ୍କର ଗୋଟେ ଆଈ। ଆଉ ବହୁତ ଦେଖିକି ବହୁତ ଆମେ ଖୁସି, ଆଈ ମଧ୍ୟ ଖୁସି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 2ଟା। ବର୍ତ୍ତମାନ ପାଇଁ ସବୁ ଖାଇବା ରେଡ଼ି ହେଇଯାଇଛି। ଭାତ ଅଛି, ପନିର ଅଛି, ଶାଗ ଅଛି, ଛତୁ ଅଛି, ଆଉ ସୋୟାବିନ୍ ଅଛି, ଦହି ବାଇଗଣ ଅଛି। ତ ଏମିତି ଅନିତା ମଧ୍ୟ ଦେଖନ୍ତୁ ବସିଛି। ଆଉ ଆମର ସମସ୍ତେ ଆମେ ଦେଖୁଛ ନା ଅନିତା, ଦେଖନ୍ତୁ ଆପଣମାନେ, ଅନିତାଙ୍କର ମାମୁଁ ଘରେ କେତେ ସବୁ ଧାନ ରଖାହେଇଛି। ଆଉ ଆମ ସେପଟେ ଧାନ ଫାନ ଚାଷ କରାଯାଉନି। ତ ଏଠି ଆମ ଚାଷୀ ମାମୁଁ ଘରେ ମୋର ସବୁ ଦେଖନ୍ତୁ ଧାନ ପୁରାପୁରି ପ୍ରଚୁର ପରିମାଣ ଧାନ ଅଛି। ତ ଏଇ ସବୁ ଦେଖନ୍ତୁ ଧାନ, ଚାରିଆଡ଼େ ଆମ ଧାନ ସବୁ ଥୁଆ ହେଇଛି ହେଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଉଛୁ ଅନିତାଙ୍କ ଗାଁର ଗୋଟେ ପୋଖରୀ ପାଖରେ। ଦେଖନ୍ତୁ, ପୋଖରୀଟା ବହୁତ ବଡ଼ ପୋଖରୀଟେ ଅଛି। ତ ଯାହା ପ୍ରଚୁର ପରିମାଣ ପାଣି ବି ପୋଖରୀରେ ଅଛି। ଆଉ ଦେଖନ୍ତୁ, ଆମ ସାଙ୍ଗରେ ମୋ ସାଙ୍ଗରେ ଛୋଟ ଛୋଟ ଛୁଆ ମଧ୍ୟ ସବୁ ଆସିଛନ୍ତି ଆଉ ସେ ମଧ୍ୟ ଟିକେ ବୁଲାବୁଲି କରୁଛନ୍ତି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ଦେଖିଦେଉଛି। ଦେଖନ୍ତୁ, ପଛପଟଟା ହେଉଛି ମନ୍ଦିର। ଏଠି କାଲି ଯଜ୍ଞ ହେବ। ତ ବହୁତ ବାଧ୍ୟ କରୁଛନ୍ତି ଆମକୁ ଅଟକିକି ଯଜ୍ଞଟା ଦେଖିବା ଲାଗି। ତେଣୁ ଚେଷ୍ଟା କରୁଛୁ ରହିବା ପାଇଁ, ଦେଖିବା କ'ଣ ହେଉଛି। ଆପଣମାନେ ଦେଖୁଥିବେ ଗାଁ ପୋଖରୀ କେଡ଼େ ସୁନ୍ଦର ସୁନ୍ଦର ଦୃଶ୍ୟ, ସୂର୍ଯ୍ୟଙ୍କର ବୁଡ଼ିବା ସମୟ ଏବଂ ଥଣ୍ଡା ଥଣ୍ଡା ପବନ, ବହୁତ ମଜା ଲାଗିଲା।
ହାଇ ସାଙ୍ଗମାନେ, ଆମେ ଆସିଯାଇଛୁ ଆଜି ମାମୁଁ ଘରକୁ। ମୁଁ ବୋଧେ 5 ବର୍ଷ ପରେ ମାମୁଁ ଘରକୁ ଆସିଛି। ଆଉ ମାମୁଁ ଘର ବି ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ତ ମାମୁଁ ଘର ରାସ୍ତା ଆଉ ସ୍କୁଲ ଫୁଲ ଆମେ ଆସିଲେ ସବୁ ବୁଲୁ, ପଡ଼ିଆ, ପୋଖରୀ ସବୁ କିଛି ବଦଳି ଯାଇଛି। ତ କିଛି ଜାଣି ବି ପାରୁନି। ମୁଁ ଆଜି ଭୁଲିକି ଅଲଗା ରାସ୍ତାକୁ ପଳେଇ ଯାଇଥିଲି। ଏବେ ଯାଉଛୁ ଟିକେ ସ୍କୁଲ ଟିକେ ବୁଲି ଆସିବା। 5ଟା ବାଜିଲାଣି, ତାପରେ ଘରକୁ ଯିବା ଆଉ।
ଦେଖନ୍ତୁ ଆପଣମାନେ, ଏଠି ସମସ୍ତେ ଆମେ ଆମ ଯିବାର ପାଇଁ ପ୍ଲାନିଂ କରୁଛନ୍ତି। ଏଠି ଦେଖନ୍ତୁ, ଅଜା ବସିଛି, ପୁଅ ମଧ୍ୟ ବସିଛି। ଏଠି ଦେଖନ୍ତୁ, ବର୍ଷା ଆମର ଦୌଡ଼ିକି ପଳାଉଛି। ଆଉ ଆମର ଦେଖନ୍ତୁ, ମାଇଁ ବି ଠିଆ ହେଇଛନ୍ତି। ତ ସବୁ ବ୍ୟାଗ୍ ପତ୍ର ସବୁ ରେଡ଼ି କରୁଛନ୍ତି। ବର୍ତ୍ତମାନ ଆମେ ବାହାରି ଯିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମାମୁଁ ଘରେ ସମସ୍ତେ ମାଇଁ, ଆଈ, ଅଜା ସମସ୍ତେ ଏଠି ରେଡ଼ି ହେଇକି ଅଛନ୍ତି। ଆଉ ଆମେ ବର୍ତ୍ତମାନ ପାଇଁ ଘରକୁ ପଳେଇବା। ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ପୁଣି ଆଉ ଟିକେ କୁଆଖିଆରେ କାମ ଅଛି। କାମ ଫାମ ସାରିକି ଆମେ ଯିବା, ଆଉ କ'ଣ ଅଛି। ଯାଉ, ମୋତେ ତ ବହୁତ ଭଲ ଲାଗିଲା ମାମୁଁ ଘରକୁ ଆସିକି। ସମସ୍ତେ ମିଶିମାଶିକି ଅଛନ୍ତି, ବହୁତ ଖୁସି ମଧ୍ୟ ଲାଗିଲା ସମସ୍ତଙ୍କୁ ଦେଖିକି। ଦେଖନ୍ତୁ ଆପଣମାନେ, କେତେ ଗୁଡ଼ିଏ ମା, ମାଇଁ, ଆଈ ସବୁ ଅଛନ୍ତି। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 9ଟା। ଆମେ ଆସିକି ଘରେ ପହଞ୍ଚିଗଲୁ ଅନିତା ମୋର। ତ ଆଜି ଆମେ ସକାଳ ଦିନ 9ଟାରେ ଆମେ ବାହାରି ଯାଇଥିଲୁ ଘରୁ। ତ ପାଖାପାଖି ରାତି 9ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ତ ବହୁତ ଗୁଡ଼ିଏ କାମ ଥିଲା, ସବୁ କାମ ସାରି ସୁରିକି ମୁଁ ଆସିଲି, ତେଣୁକରି ଡେରି ହେଇଗଲା। ତ ମା ବି କିଛି ରୋଷେଇ କରିଥିଲେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆମେ ଖାଇନେବା କିଛି, ଭୋକ ବି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ରୁଟି ଆଉ ଆମର ମଟର ତରକାରୀ ପଳେଇ ଆସିଛି। ରୁଟି ମଟର ତରକାରୀ ରାତିରେ ଟିକେ ଖାଇନେବା, ହାଲକା ଫୁଲକା ଖାଇନେବା। ଖାଇବାଟା ତ ବହୁତ ଜୋର ହେଇଛି। ତ ଏତିକି ଜିନିଷ ଅଛି, ଖାଇକି ନେବା। ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି। ହାଏ ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ ଦେଖୁଛନ୍ତି ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଏମିତି ଆପଣ ଭଲ ପାଇବା ଦିଅନ୍ତୁ। Thank you.